ଆଗେ, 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 ଆଉ ଟିକେ ଆଗେ, ଆଉ ଟିକେ ଆଗକେ, ଆଉ ଟିକେ ଆଗକେ ଯାଇକରି ମାର ନା। ଇହାଦେ ସକାଲୁ ସକାଲୁ ଭୋରରେ ଏଇଟା ଘଟଣାଟା ହେଇଛେ। ପାଖାପାଖି 2ରୁ 3 କୁଇଣ୍ଟାଲ ହେବା ଗଞ୍ଜେଇ। ଯେତେବେଲେ ଟାୟାରଟା ଫାଟିଗଲା, ପ୍ରତ୍ୟକ୍ଷଦର୍ଶୀ କହିବାର ଅନୁସାରେ ଟାୟାରଟା ଫାଟିଗଲା, ଚକା ବଦଲେଇ ନାଇଁ ପାରଲା ବୋଲି ସେ କାଁ କରିଛି, ପେଟ୍ରୋଲ ମାରିକିରି ଜାଳିଦେଲା ଗାଡ଼ିକେ ଆର୍ ପଲେଇଗଲା। ବୋଲେ ଏପରି ଭାବେ ଗଞ୍ଜେଇ ଚାଲାଣ ହଉଛେ ସାର୍ ଆମର ସୋନପୁର ଜିଲ୍ଲାରେ। ମାନେ ଆଗରୁ ବି ବହୁତ ଜିନିଷ ଗାଡ଼ି ସିଜ୍ ହେଇଛେ। ବିଗତ ଦିନରେ ଆକ୍ସିଡେଣ୍ଟ ମାନେ ଗାଡ଼ି ମାନେ ସେମାନେ ଗଞ୍ଜେଇ ବେପାର କରିକିରି ଆକ୍ସିଡେଣ୍ଟ ବି ହେଇଯାଉଛନ୍, ଗାଡ଼ି ସିଜ୍ ବି ହେଇଛେ ଏତେ ସୋନପୁର ଜିଲ୍ଲାରେ। ଏପରି ଭାବେ ଚାଲାଣ ମାନେ ହଉଛେ। ଆମର ଏ ସୋନପୁର ଜିଲ୍ଲା ଟିକେ ପ୍ରଶାସନ ଯଦି ଭଲ ଭାବେ ଇ ଉପରେ ଧ୍ୟାନ ଦେତେ ଆର୍ ପେଟ୍ରୋଲିଂ ଟିକେ କଡ଼ାକଡ଼ି କରତେ, ଏସବୁ ନାଇଁ ହେତା।
ତ ଇ ମୁଇଁ ମୋବାଇଲଟା ଛାଡ଼ି ଆଇଲି ଥାନାକେ, ଟିକେ ଫୋନ୍ କରୁନ୍ ତ, ସେ ଆମର ନାୟକ ବାବୁ।
ସାର୍, ଆଜ୍ଞା।
ସିଟ୍ ଭିତରେ ବି ଦେଖ ନା, ପୁରା ସିଟ୍, ସିଟ୍ ଦେଖ, ସିଟ୍, ଏ ସିଟ୍ ନୁହେଁ।